ଯୋଉଟାକି ଗାଇଜ ଗୁଡ଼ଭଙ୍ଗା ପ୍ରାଥମିକ ବିଦ୍ୟାଳୟର ଛୋଟ ଛୋଟ ଛୁଆ ଭାଇ ମାନେ, ଯୋଉଟାକି ଭାଇ କେନ୍ତା ଲାଗୁଛି ଆପଣଙ୍କୁ କୁହ। ତ ଗାଇଜ ଯେନ୍ଟାକି ଏକ୍ଜଷ୍ଟ ସାଉଣ୍ଡ ଶୁଣେଇବା ଗାଇଜ, ଯୋଉଟାକି ଛୋଟ ଛୋଟ ଛୁଆ ମାନଙ୍କର।
अभी मजा आएगा ना भिड़ू।
ଆମର ହିମାଞ୍ଚଳ ଭାଇ କଣ ଗୋଟେ ବୁଝଉଛନ୍ତି ଆଜ୍ଞା, କଣ? Welcome back to my new video. I hope କି ଆପଣମାନେ ସମସ୍ତେ କରୁଛେ, ଆମେ ପୁରା ସିଧା ଝାକାସ। ତ ଯୋଉଟାକି ଗାଇଜ ଆଜି ଦେବଗଡ଼ ଟୁ ଗାଇଜ ଖଣ୍ଡାଧାର ରାଇଡ୍ ଅଛି। ଦେଖିପାରୁଥିବେ ଗାଇଜ, ଆମର ସବୁ ବଢ଼ିଆ ଅଛି। ଯୋଉଟାକି ଆମେ ଆଜି ଗାଇଜ ରାଇଡିଂ ଯିବା, ମଜା ପୁରା ରାଇଡିଂ ମସ୍ତ ଅଛି, ଟପ୍ ଅଛି, ପୁରା ଲଣ୍ଡନ ଟପ୍ ଗାଇଜ, ବୁଝିଲେ ନା? ଯୋଉଟାକି ଲଙ୍ଗ ରାଇଡ୍ ଅଛି, ମାନେ ମତଲବ ଖତରନାକ ହବ ଗାଇଜ। ଯୋଉଟାକି ଚାଲ ଗାଇଜ, କୋଉ କୋଉ ବାଇକ୍ ଯାଉଛି ଆପଣଙ୍କୁ ଦେଖାଉଛି ଗାଇଜ। ଗାଇଜ ହୋଣ୍ଡା 2.0, ଯୋଉଟାକି ହୋଣ୍ଡା 200 ଗାଇଜ, ଯୋଉଟାକି ଆଉ ଏଠି ଦେଖିପାରୁଥିବେ SP 125, ଯୋଉଟାକି ଆମର ବିଜୟ ବ୍ଲଗ ନିହାତି ହିସାବରେ ସବସ୍କ୍ରାଇବ ଗାଇଜ। ଇଏ ହେଲା SP। ଆଉ ଏଠି ଦେଖିପାରୁଥିବେ ଯୋଉଟାକି ଡ୍ୟୁକ୍ 250, ଏଠି ରହିଲା ଆମର R15 guys, ଯୋଉଟାକି MT already ଯାଇସାରିନ। चलो चलते हैं ଗାଇଜ, ଚલો ଚલો। ତ ଯେନ୍ଟାକି ଗାଇଜ ତେଲ ଟିକେ ପକେଇଦେମା, ବିନା ତେଲରେ ତ ଗାଡ଼ି ନି ଚଲେ ଭାଇ, ଜାଣିଥିବ। ଆଉ ଯୋଉଟାକି ଲୋକେସନ ଆପଣମାନେ ଦେଖୁଥିବେ, ଯୋଉଟାକି 90 କିଲୋମିଟର ଗାଇଜ।
What I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already know. Turn that to gains, let my money show. I've got these things that I can't let go. Watch me turn this life into something that you could never own. I feel this pain, you already know. Turn that to gains, let my money show. I've got these things that I can't let go.
ତ ଗାଇଜ ଯେନ୍ଟାକି ଆମେ ଏବେ ବାରକୁଟରେ ପହଞ୍ଚି ଯାଇଛୁ, ଯୋଉଟାକି ବାରକୁଟ ଓଭରବ୍ରିଜ ଗାଇଜ ଦେଖିପାରୁଥିବେ, ଯୋଉଟାକି ବାରକୁଟରୁ ଲେଫ୍ଟ ବି ରାସ୍ତା ଅଛି, ଆପଣମାନେ ପାଲଡ଼ା ଏଇ ଯୋଉ ବାହାଡ଼ାପଶି ଛକ ଅଛି, ବାହାଡ଼ାପଶିରୁ ବି ଯାଇପାରିବେ। ତ ଆମର ହିମାଞ୍ଚଳ ଭାଇ କ'ଣ ଗୋଟେ ବୁଝଉଛନ୍ତି ଆଜ୍ଞା, କଣ?
ତାପରେ ସୁନୀଲ ଯିବ, ତାପରେ ମୁଁ ଯିବି, ତାପରେ ରାଘବ ଯିବ, ତାପରେ ଏମାନେ ଯିବେ, ତାପରେ ଯୋଉ ସିଏ ଯିବ, ତୁମେ ଲାଷ୍ଟ ଯିବ।
ୟା।
ହେଲା?
ୟା।
ତୁ ସବୁବେଳେ ଲାଷ୍ଟ।
ୟା। ତ ଗାଇଜ ଯେନ୍ଟାକି ଆମେ ବାହାଡ଼ାପଶି ଛକଟା ମାନେ ତଳ ବାଟେ ଆମେ ଆସିବା କଥା, ଯୋଉଟାକି ଦେବଗଡ଼ ପଟୁ ଆସିଥିଲୁ ଗାଇଜ, ସେଇଟା ଆମେ ଓଭରବ୍ରିଜ ଉପର ବାଟେ ଆସିଲୁ ବୋଲେ ଫିର୍ ବୁଲବାକୁ ପଡ଼ିଲା ଆମକୁ। ଯୋଉଟାକି ଗାଇଜ ବାହାଡ଼ାପଶି ଛକ ଦେଇକିରି ଯିବାକୁ ପଡ଼ିବ ଆମକୁ ଖଣ୍ଡାଧାର, ଯୋଉଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯାଉଛି ଗାଇଜ। This is team. ତ ଗାଇଜ ଦେଖିପାରୁଥିବେ ଛୋଟ ଛୁଆମାନେ, ଓ ଭାଇ क्या ही बोलते ଗାଇଜ। ତ ଗାଇଜ ଦେଖିପାରୁଥିବେ କେତେ ଖୁସି ଯେ ଗାଇଜ, ବହୁତ ୟାର। ତ ଗାଇଜ ଯେନ୍ଟା କି ଗାଇଜ ଦେଖିପାରୁଥିବେ, ଯୋଉଟା କି ତମର ସ୍କୁଲ ଯୋଉଟା କି ଗାଇଜ ଗୁଡ଼ଭଙ୍ଗା ପ୍ରାଥମିକ ବିଦ୍ୟାଳୟର ଛୋଟ ଛୋଟ ଛୁଆ ଭାଇ ମାନେ, ଯୋଉଟା କି ଭାଇ କେନ୍ତା ଲାଗୁଛି ଆପଣଙ୍କୁ କୁହ। ଟିକେ ଆବାଜ ଟିକେ କର, ହଁ, ସାଉଣ୍ଡଟା ଟିକେ କର ତ ଟିକେ। ଏକ୍ଜଷ୍ଟ ସାଉଣ୍ଡ ଶୁଣ, ଏକ୍ଜଷ୍ଟ ସାଉଣ୍ଡ, ହଁ ଶୁଣ ଟିକେ ଟିକେ।
ଗାଡ଼ିର ସାଉଣ୍ଡ ବାହାର କରିଦେବ।
ଏକ୍ଜଷ୍ଟ ସାଉଣ୍ଡ ଟିକେ।
ସମସ୍ତେ ସମସ୍ତେ ସବୁ ଗାଡ଼ି।
ଏ ଭଞ୍ଜା।
ଦେଖିବ କେମିତି ବାହାର ଏକାଠି କରିବ, କେମିତି ସାଉଣ୍ଡ।
ତ ଗାଇଜ ଯେନ୍ଟା କି ଏକ୍ଜଷ୍ଟ ସାଉଣ୍ଡ ଶୁଣେଇବା ଗାଇଜ, ଯୋଉଟା କି ଛୋଟ ଛୋଟ ଛୁଆ ମାନଙ୍କର।
अभी मजा आएगा ना भिड़ू।
ବରା। ଲେ ଦେଖ ରିଆକ୍ସନ।
କୁହ, ହାଇ କରିଦିଅ ଟିକେ ପୁରା, ହାଇ ହେଲା ଗାଇସ୍। ତ ଗାଇସ୍, ଯୋଉଟା କି ବଣେଇଗଡ଼ ଲହୁଣୀପଡ଼ା ରାଉରକେଲା ରାସ୍ତା ଯାଇଛି। ଏଇଟା ଗୋଟେ ବାଟରେ କେନ୍ ଗାଁ ଗାଇଜ ମୁଇଁ କହିପାରିବି ନାହିଁ, ବଟ୍ ଗଲାବେଳେ ଗୋଟେ ଭାଇମାନେ ଦେଖିଲେ ଯେ ଯୋଉଟା କି ଆମର ବତକଟା ଇଏ ହଂସରା।
ସେଇଟା
कहाँ से आते हैं ये?
ବତକ।
ଯୋଉଟା କି ବତକ ଭାଇ ପୁରା ମଝାରେ ଗାଇଜ, ମଝା ସେଣ୍ଟରରେ ପୁରା ଅଛନ୍ତି, ଦେଖିପାରୁଥିବେ। ଯେନ୍ଟାକି ଆମେ ଦେବଗଡ଼ ଡିଷ୍ଟ୍ରିକ୍ଟକୁ ବାଇ ବାଇ କରିକିରି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟକୁ welcome କଲେ। ଯେନ୍ଟାକି ଗାଇଜ, ମୁଇଁ MT-15 ରେ ଅଲରେଡି ଆଗରୁ ଚେଞ୍ଜ ହେଇସାରିନ, ବୁଝିଲେ ନା, ସିଫ୍ଟ ହେଇଯିନ ସେ ମୋର SP ସାଇନ୍ରୁ। ଯୋଉଟାକି ଗାଇଜ ଦେଖିପାରୁଥିବେ କଲେଜର ବ୍ୟୁଟି लड़कियां, ओ भाई क्या ही बात बोलेगा, ये ओपी दिखते हैं यार। मतलब कौन सी कॉलेज है नहीं मालूम गाइज, ठीक है ना। ओ भाई, ତ ଗାଇଜ ଦେଖିପାରୁଥିବେ। ତ ଗାଇଜ, ଯେନ୍ଟା କି ଏକାଠି ହେଇଗଲୁ ଗାଇଜ, ଏକ୍ସଜଷ୍ଟ ସାଉଣ୍ଡ ମୁଡ଼ବାରେ ଗୋଟେ ମଜା ଅଲଗା ଗାଇଜ, ବୁଝିଲେ ନା। ନିହାତି ହିସାବରେ ଆପଣମାନେ ଯେଉଁମାନେ ବାଇକ୍ ଲଭର ଗାଇଜ, ନିହାତି ହିସାବରେ ଜାଣିଥିବେ ଭାଇ, ଏକ୍ସଜଷ୍ଟ ସାଉଣ୍ଡ ମୁଡ଼ିକିରି ଯୋଉ ଆୱାଜଟା ନିକଲେ ନାହିଁ ଗାଇଜ, दिल को इतना सुकून मिलता है, क्या ही बोलूं गाइस। ଯୋଉଟା କି MT-15 ଟା ଗାଇଜ ମୁଡ଼ିଲେ ଟିକେ ଆୱାଜ ବି ସାଉଣ୍ଡ ବି ପୁରା ସ୍ମୁଥ ସାଉଣ୍ଡ, ଯୋଉଟା କି ଫାଷ୍ଟ ରାଇଡିଂ ଯୋଉଟା କି MT-15 ରେ ଗାଇଜ ଯାଉଛି ଏଇଟା ଆଜି, ବୁଝିଲେ ନା। ଦେଖିପାରୁଥିବେ ରାସ୍ତା ପୁରା ଚକାଚକ, ଆଉ ଯୋଉଟା କି ତୁ ମଝାରେ ମଝାରେ ରାସ୍ତା କାମ ଚାଲୁଛି ବି ଗାଇଜ, ଭଲସେ ରାସ୍ତାଟା କ୍ଲିୟର ନାହିଁ ନା। ଆମେ ଯେତିକି ଯାଇଥିଲୁ ଗାଇଜ, ପୁରା ବହୁତ କିଚଡ଼ା ଥିଲା ଥରେ ଯାଇଥିଲୁ ଯେବେ। ଆପଣମାନେ ମୋର ବ୍ଲଗ ଦେଖୁଥିବେ ହେଲେ ଆପଣମାନେ ନିହାତି ହିସାବରେ ଜାଣିଥିବେ। ओ भाई क्या ही बात बोलो भाई, बंदा तो पूरा लिप जा रहा है यार, दिखाई नहीं दिखा है कैमरा पे। ଯୋଉଟାକି ଗାଇଜ ଆମର ରାଘବ ଭାଇ ଯୋଉଟାକି ଟିକେ କେତେ ଭଳିଆ ପିଲାଟା, ବୁଝିଲେ ନା, ସେ ଟିକେ ମଜା ମସ୍ତି ବାଲା ଲୋକ, ଦେଖୁଥିବେ ତାର ରିଆକ୍ସନ କେମିତି। ओ भाई ओ भाई, ये क्या था भाई, हैप्पी बोलते हैं गाइस। ओ भाई ये मतलब ମାନେ ଜାଣିପାରୁଥିବ ଏଇଭଳିଆ ମାନେ ଥିବ ବଙ୍କା ଟଙ୍କା ରାସ୍ତା ଚଲେଇବା ଲାଗି ଆଉ ଟିକେ ମଜା ଲାଗେ, ବୁଝିଲେ ନା, କାଟବା ଲାଗି। ଯୋଉଟାକି ଗାଇ ଏଇଟା ଲହୁଣୀପଡ଼ା ପୁଲିସ ଷ୍ଟେସନ ଏଇଟା ୟା ପରେ ଗାଇଜ ଆସିବ, ବୁଝିଲେ ନା। ଆଉ ଯୋଉଟାକି ନଏଜ ଭାଇ ବହୁତ ଆସୁଛି, ବୁଝିଲେ ନା। ମାନେ କିଟା କରବି ଗାଇଜ, ମୋର ମାନେ ହେଲମେଟରେ ଯୋଉ ୱାୟାରଟା ପଡୁଛି, ମାନେ ଯୁଆଡୁ ହେଲେ ବି ତ ହାୱାଟା ଗାଇଜ ଢୁକୁଛି, ମୁଁ ଜାଣି ନାଇଁ ପାରବାର। ବଟ୍ ଗାଇଜ ଦେଖିପାରୁଥିବେ ଯୋଉଟାକି ଆମର ଲହୁଣୀପଡ଼ା ରାଉରକେଲା ପୁଲିସ ଷ୍ଟେସନଟା, ଯୋଉଟାକି ଆମର ଟିକେ ସେଇ ରାଇଡର ବାଲା ଯୋଉ ଏକରେ ତାର ପଛଆଡ଼େ ଗାଇଜ ନମ୍ବର ପ୍ଲେଟ୍ ନାଇଁ ଦିଶୁ, ବୁଝିଲେ ନା। ଆଗଲି ଆଡ଼େ ଅଛି ଆକ୍ଚୁଆଲି ନମ୍ବର ପ୍ଲେଟ୍ ଅଛି ତାର, ବଟ୍ ଆଗଲି ଆଡ଼େ ଅଛି, ଯୋଉଟାକି ପଛଆଡ଼େ ପୋଡ଼ି ଦେଇଛି ଗାଇଜ, ବୁଝିଲେ ନା। ଗାଇଜ ଦେଖ, ସିଏ ମାନେ ପୁଲିସଟାକୁ ବି ମାନେ ପୁଲିସ ଷ୍ଟେସନରେ ବି ସେ ଟିକେ ଏତେ ମାନୁନାହିଁ କିଛି ନାହିଁ, ପୁରା ଅନ୍ଧାର ଘାଟିଆ ପିଟି ନେଉଛି, ବୁଝିଲେ ନା। ଯୋଉଟାକି ପଛଆଡ଼ୁ ପୁଲିସଟେ ଦେଖୁଥିଲା ଗାଇଜ, ବୁଝିଲେ ନା। ଏଠା ଫିର୍ ଯୋଉଟାକି ଗାଈ ବଣେଇ ପାଖାପାଖି ପହଞ୍ଚିଯିବୁ ଜଷ୍ଟ, ସେଟା ଯୋଉ ବଣେଇ ଯୋଉ ନରେନ୍ଦ୍ର ବ୍ରିଜ ପାଖାପାଖି। ତ ଗାଇଜ ଯୋଉଟାକି ରହିଲା ସେଇଟା ବଣେଇ ଛକ ଗାଇଜ, ସ୍ୱାଗତ ବଣେଇଗଡ଼। ଭାଇ ରାଘବ, କେମିତି ଲାଗୁଛି ରାଇଡ୍?
ରାଇଡିଂ ଭଲ ଲାଗୁଛି।
ଭଲ ଲାଗୁଛି।
ରାଇଡିଂ ରେ ଯିବ ମଜା।
କହିଦିଅ ଆମର ଭ୍ୟୁଜର ମାନଙ୍କୁ ଟିକେ କହିଦିଅ ଯେ ରାଇଡିଂ
ବିଜୁ ଭାଇକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ଭାଇ, ରାଇଡିଂ ଗଲେ ଏତେ ମଜା ନା କି ମୁଣ୍ଡ ଖରାପ ଗାଇଜ।
ଟିକେ କଥା ହବ ଭାଇ।
ଆଉ ଆମର ରହିଲେ ରୁଦ୍ର ଭାଇ। କିରା ଭାଇ, କେମିତି ଲାଗୁଛି ରାଇଡିଂ? ଓ।
बाबू, बाबू, मेरे को माफ कर दो, मैं तुम्हारे बिना नहीं रह सकता बाबू।
अबे साली, तू मुझे क्या छोड़ के गई? तूने सोचा मैं तेरे बिना मर जाऊंगा? चल निकल।
ହ୍ୟାଲୋ ଗାଇଜ, ଯୋଉଟା କି ଏବେ ମୁଁ ଅଛି ବଣେଇଗଡ଼ ଛକରେ, ଯୋଉଟା କି ସେପଟେ ନରେନ୍ଦ୍ର ପାରାଲେ, ଯୋଉଟା କି ବଣେଇଗଡ଼। ଆଉ ଏଇଠି ରହିଲେ ଆମ ଭାଇମାନେ। ଓ ଭାଇ, ଦେଖିପାରୁଥିବେ ଯୋଉଟା କି ଖଣ୍ଡାଧାର ରହିଲା। ଏଇଠୁ ଖଣ୍ଡାଧାର ମାକ୍ସିମମ୍ କେତେ କିଲୋମିଟର ହବ?
ଆଉ ରହିବ 17 କିଲୋମିଟର।
धन्यवाद।
ଗାଇଜ, ବଣେଇ ଛକରୁ ଟିକେ ଆଗକୁ ଆଇଲା ବୋଇଲେ ଗୋଟେ ଢାବାଟେ ପଡବ। ଗାଇଜ, ଢାବା ନାଁ ତ ଲେଖା ନାଇଁ ହେଇ, ବଟ୍ ସେଇଠି ଆମର ଭାଇମାନେ ଖାଇବାର ଚିନ୍ତା, ଯୋଉଟା କି ମେନ୍ ହେଲା ଖାଇବା। ଗାଇଜ, ଯେତେ ଲଙ୍ଗ ରାଇଡ୍ ଗଲେ ତ ଖାନା ପିନା ଆଗ, ତାପରେ ଯାଇ କଥାବାର୍ତ୍ତା। ତ ଗାଇଜ, ଏଇଠି କିରା ହେଲେ କିଛି ଅର୍ଡର ହେଲା କି ନାଇଁ? ନା, ମୁଁ ମୋର ସାଧା ଗୋଟେ ଖାଣ୍ଡି, ଆର ସବୁ ମଟନ କର। ଗାଇଜ, ସେଠି ଭାତ ମାନେ ହୋଟେଲରୁ ଅର୍ଡର କରାହେଇଛି, ଯୋଉଟା କି ମିଲ୍। ଏଠି ଦେଖିପାରୁଥିବେ ଆମର ଫଟୋ ସୁଟ୍ ଚାଲିଛି ନ୍ୟୁ ଏମଟିରେ। ଆଉ ସେଠି ଆମର ୱେଟିଂରେ ରହିଲେ ରାଘବ ଭାଇ। कैमरामैन फोकस करो। किधर भैया?
A few moments later.
ଆମର ସେଇଟା ପାର୍ସଲ ଚାଲିଛି ପ୍ୟାକିଂ ଯୋଉଟା କି। ଆଉ ଭାଇମାନେ ଆମର ଏଠି ବସିଛନ୍ତି, ଦେଖିପାରୁଥିବେ। ଓ ଭାଇ, ମାନେ ଚେହେରା ସବୁ ଡାଉନ ହେଇଯାଇଛି ଗାଇଜ, क्या ବୋଲେ ୟାର। ଆଉ ଭାଇ, ଭିଡ଼ ଭାଡ଼ ଅଛି, ଦେଖିପାରୁଥିବେ ଲୋକର। ଆଉ ଇଏ ରହିଲା ବାହାର କିଛି ଦୃଶ୍ୟ। ଆଉ ତ ଗାଇଜ, ଯେନ୍ଟା କି ବଣେଇଗଡ଼ରେ ମ୍ୟାକ୍ସିମମ୍ ଗୋଟେ ଘଣ୍ଟା ନା ଦେଢ଼ ଘଣ୍ଟା ଲାଗିଗଲା ଗାଇଜ, ଯୋଉଟା କି ଭାତ ପ୍ୟାକିଂ, ଚିକେନଟା ନାଇଁ ବନେଇଥିଲା, ବନେଇଲା ଆମ ଲାଗି ବୋଲି ଗାଇଜ। କାଣା ହଁ ନାଇଁ ହଁ?
ବହୁତ ଲେଟ୍ ହେଇଗଲାଣି।
କାଣା କରବ? ହଉ ଚାଲ, ଗଲେ ଏନ୍ଜୟ କର୍ମା ଆଉ ଗାଧା ଗୁଧି କର୍ମା, ମସ୍ତ ଲାଗ୍ବା ପୁରା। ପୁରା ଗାଇଜ, ମୁଇଁ ଅଲରେଡି ସିଫ୍ଟ ହେଇଯାଇନ, ଦେଖିପାରୁଥିବେ ହୋଣ୍ଡା X200 ନା କାଣା ଗାଇଜ ବାଇକ୍ର ନା, ମୁଇଁ ମତେ ବି ଏତେ ଧ୍ୟାନ ନାଇଁ ଦିଏ। ବଟ୍ ଦେଖିପାରୁଥିବେ ଗାଇଜ, ଭ୍ୟୁଟା ତ ଅମେଜିଂ ଆଉଛି ଗାଇଜ, ଯୋଉଟା କି ଯୋଉ ବାଇକ୍ର ଭ୍ୟୁଟା ଗାଇଜ ଅମେଜିଂ यार, क्या ही लुक आता है भाई, ही दिखता है यार। ଏଇ ଭ୍ୟୁ ବି ମସ୍ତ ଅଛି। ଆଉ ଯୋଉଟା କି ମାନେ ଚଲେଇବା ଲାଗି ମଜା କମ୍ଫର୍ଟେବୁଲ ଲାଗୁଛି ଗାଇଜ, ଯୋଉଟା କି ମୁଇଁ ଚଲଉନାହିଁ ଗାଇଜ, ବୁଝିଲେ ନା? ମୁଇଁ ଚଲେଇଛି ଅଲରେଡି ଆଗରୁ ଗୋଟେ, ଯୋଉଟା କି ମୋର ସାଙ୍ଗରେ ଅଛନ୍ ରାଘବ ଭାଇ ବସିଛନ୍, ବୁଝିଲେ ନା? ଯିଏ ଗାଡ଼ି ରନର। ଏଇଠୁ ଗାଇ ରାଇଟ୍ ସାଇଡ୍ ଯିବା, ଯୋଉଟା କି ଦେଖିପାରୁଥିବେ ଖଣ୍ଡାଧାର ଏଇଠୁ କେତେ କିଲୋମିଟର ଅଛି କିରେ? ନାସ୍ତା ପାଣି ଯୋଉଟା କି ହୋଟେଲ ଥିଲେ।
Cold-hearted, but I'm just getting started. My eyes on the target. No, no. You're the better ones, you kingdom come. I'll never run. Best to give me your loyalty.
System फाड़ दिया। ଦେଖିପାରୁଥିବେ ଟିକେଟ କଟିଂ ହଉଛି, ଯୋଉଟା କି ବାଇକ୍ ପିଛା 30 ଆଉ ଯୋଉ କି ଗୋଟେ ଲୋକ ପିଛା 25। ତ ଯୋଉଟା କି ଗାଇଜ ଦେଖିପାରୁଥିବେ ଟିକେଟ। ଫାଇନାଲି ଗାଇଜ, ଆମେ ପହଞ୍ଚି ଯାଇଛୁ ଖଣ୍ଡାଧାର ୱାଟର ଫଲ୍ସ, ଯୋଉଟା କି 1 ବାଜିଗଲା ଗାଇଜ, ଘଣ୍ଟେ ଘଣ୍ଟେ 1 ବାଜିଛି। ଠିକ ଟାଇମରେ ଗାଧା ପାଧା କରବା ତ ଯିବା ଗାଇଜ। ଯୋଉଟା କି ଦେଖିପାରୁଥିବେ ସେଇଠି ଗାଡ଼ି ରଖିଦେଇଛୁ। ଆଉ ଏଇଟା ଭାଇ ଟିକେଟ ଚେକିଂ ହବ ପହିଲା, ଆପଣମାନେ ଯେବେ ଆସିବେ ଏଇଠି ଟିକେଟ ଚେକିଂ ହବ ଭାଇ। ସେଇଟା ରହିଲା, ଦେଖିପାରୁଥିବେ ଖଣ୍ଡାଧାର ଜଳପ୍ରପାତ ବଣେଇଗଡ଼।
ହେଲମେଟଟା ଏଠି ରଖିଲେ କିରା ପ୍ରୋବ୍ଲେମ? ଲକ୍ ଯଦି ଅଛି, ଲକ୍ ପକେଇକିନା ଏଇ ଗେଟ୍ରେ ଛାଡ଼ି ଦେଇଥ ସବୁ ଗାଡ଼ି।
ହଁ।
ଏଟା ତ ସାଉଣ୍ଡ ଆଲାଉ ନାହିଁ।
ସ୍ପିକର ବ୍ଲୁଟୁଥ ଯୋଉଟା କି ସାଉଣ୍ଡ ସିଷ୍ଟମ ଏଠି ଏଲାଉ ନାଇଁ ନ ଗାଇଜ, ଦେଖିପାରୁଥିବେ ଭାଇମାନେ କଡ଼ି ଦେଇ ଦେଇଛୁ, ଯୋଉଟା ରଖୁ ନଥିଲେ ଭାଇମାନେ ବହୁତ ମାନେ ଇଏ ରିକ୍ୱେଷ୍ଟ କରୁନ୍ ରଖିଦେଇଛନ୍ ଭାଇ, ବହୁତ ବହୁତ ଧନ୍ୟବାଦ। ଯୋଉଟା ଗାଇଜ ଭିତରକୁ ଏଣ୍ଟ୍ରି ମାରବା ଗାଇଜ ଏବେ।
ହେଲମେଟ।
ନେଇ ନୂଆ ଯିବେ ହୋ। ତ ଗାଇଜ, ଯୋଉଟା କି ଏଇଠି ଦେଖିପାରୁଥିବେ ସେଇଠି ହେଲମେଟ ରଖିଦେଇଛୁ, ପୁରା ଦାମକିଆ, ଯୋଉଟା କି 2000, 3000, 5000 ହେଲମେଟ ଗାଇଜ ଅଛି, ବୁଝିଲେ ନା? ଆଉ ଏବେ ଯିବା।
ତ ଗାଇଜ, ଫାଇନାଲି ଯୋଉଟାକି ଖଣ୍ଡାଧାରକୁ ଆମେ ପହଞ୍ଚି ଯାଇଛୁନ। ଆମର ଗାଧବା ଲାଗି ଏଠି ପୁରା ସବୁ ତିଆରି ଚାଲିଛି, ଯୋଉଟାକି ଦେଖିପାରୁଥିବେ। ସେଇଟା ହେଲା ଓଭର ବ୍ରିଜଟା, ସେଇ ବ୍ରିଜ ପାଖରେ ଗାଧବା ଗାଇଜ। ଯୋଉଟାକି ଉପରକୁ ଗାଧେଇ ମାନେ ଗାଧବା, ଖାଇବୁ, ଟିକେ ରେଷ୍ଟ ନେବୁ ଯାଇକିରି, ତାପରେ ଯିବୁ ଗାଇଜ। ଖରାରେ ଯେନ୍ତା କାଟୁଛି କାଣା କହିବି ଗାଇଜ, ସେଥିଲାଗି ଟିକେ ଆରାମସେ ରେଷ୍ଟ ନେବୁ, ଆରାମସେ ଯିବୁ ଗାଇଜ। ମାନେ ଛିନଛାଟିଆ ଯୋଉଟାକି ନିଷ୍ପତ୍ତି, ମାନେ ହେନ୍ତି ଲୋକ ଅଛନ୍ ବଟ୍ କମ୍ କମ୍। ଆଉ ଗାଇଜ, ଯୋଉଟାକି ଗାଧବା ଲାଗି ରେଡି ଆମର ଭାଇମାନେ। ଦେଖିପାରୁଥିବେ ଉତ୍ତମ ଭାଇ, ଆମ ସୁରେଶ ଭାଇ ଦେଖି ଅଲରେଡି। ଆଉ ଯୋଉଟାକି ସେଇଠି ତଳ ଆଡ଼େ ଗାଧେଇନା ବି ଆମର ସେଇ ଭାଇ ଏକା। ତ ଏଇଠି ଦେଖିପାରୁଥିବ, ଏ ଭାଇକୁ ଦେଖିପାରୁଥିବ। ଓ ଇଏ କଣ? ହେ ପ୍ରଭୁ, ये क्या हुआ? ये पानी गुंडा हो गया।
पानी में नाली आ गया।
ये प्रभु, बबलू भाई, ये क्या अवस्था हुआ? ये हाँ। ଫାଇନାଲି ଯେନ୍ଟାକି ଆମେ ପୁରା ଗାଧି ଗୁଧା ସାରିଜିନ ଗାଇଜ, ଯୋଉଟାକି ଏବେ ଖାଇଯିବା। ଯୋଉଟାକି ଭାଇମାନେ ସମସ୍ତେ ପୁରା ଯାଇଯିନ ଗାଇଜ, ଦେଖିପାରୁଥିବେ ଲୋକେସନ। ଏଇଟା ହେଲା ପିକନିକ ସ୍ପଟ ଜାଗା। ତ ଏଇଠି ପୁରା ଭାଇମାନେ ଭୁକରେ ସବୁ ଆଉଟ ପାଉଟ ଗାଇଜ, ଭୁକରେ ସବୁ ଆଉଟ ପାଉଟ ଦେଖିପାରୁଥିବେ। କାଲି ତ କାନା କାନା ଆଉ। ତ ଇଏ ହେଲା ସେଇ ଗଛ ଗାଇଜ। ଓ ଭାଇ, ଗଛ ମୂଳେ ଖାଇବାର ମଜା ଅଲଗା। ମାନେ ଆମର ପୁରା ଖାଇବା ଷ୍ଟାର୍ଟ କରିଦେଇଛନ୍ତି, ଦେଖିପାରୁଥିବେ। ଏଇଠି ରହିଲେ ଆମର ବାଲ ଆଜ୍ଞା।
ଗେପୁଛନ୍ତି ବାଲ ବହୁତ।
ଆଉ ଏଇଠି ରହିଲେ ଆମର ଟିମ୍ ମାହାଲ ମାଣ୍ଡା।
ଏ ମା, ହୁଣ୍ଡା ଲଙ୍କାଟା ଲୁଚେଇ ଦେଲା ବେ। नाली में पानी आ गया।
भाई, देख सकते हो ये टीम कहाँ से आ गया भाई। ए भाई, कहाँ से आप लोग भाई? इधर देखो ना यार, ए साला रे। ଇଏ ହେଲା ଗାଇଜ ଡଷ୍ଟବିନ୍, ଯୋଉଟାକି ଆପଣମାନେ ଭୋଜି କଲେ ସେଇଠି ଖାଇପାରିବେ। ଆପଣ ବହୁତ ଏରିଆ ମିଳିଯିବ, ଯୋଉଟାକି ଆମ ଭାଇମାନେ ଏଠି ଖାଉଥିଲେ। ଏଇଠି ଖାଇକିରି ଆପଣମାନେ ଡଷ୍ଟବିନ୍ ଆଡ଼େ ଫ୍ରଣ୍ଟରେ ଅଛି, ଆପଣ ପକେଇ ପାରିବେ ଗାଇଜ। ବହୁତ ଇଜିଲି ଦିଆହେଇଛି, ଯୋଉଟାକି ସେଇଠି ଥଣ୍ଡା ପାଣି ଦେଇଛି, ଯୋଉଟାକି ପିଇଯିବା। ଆଉ ଆପଣମାନେ ଥଣ୍ଡା ପାଣି ପିଇଯିବେ ହେଲେ ଆସନ୍ତୁ, ମନା ନାହିଁ। କାଣା ବୋଲଛ ମହାପ୍ରଭୁ? କାଣା ବୋଲଛ ହଉ? ଏ ଆଜ୍ଞା।
1 hour later.
ଏଠୁ ରହିଲା ପାହାଚ, ଯୋଉଟାକି ଏବେ ଚଢ଼ବାକୁ ପଡ଼ିବ ମାକ୍ସିମମ୍ ବହୁତ, କେତେ ମାକ୍ସିମମ୍ ତଥାପି 1000 ଆପ୍ରୋକ୍ସ ପାହାଚ ଚଢ଼ବାକୁ ପଡ଼ିବ ଗାଇଜ ଏଠୁ। ତ ଗାଇଜ, ଯେନ୍ଟା କି ଆମର ଭାଇମାନେ ଅଧା ନାଇଁ ଆସିଲେ ନିଶତରେ, ଯୋଉଟା କି ଏତେ ବଡ଼ ମାନେ ଘାଇଟା ଉଠବା ନାଇଁ, ମାନେ ଏତେ ପାହାଚ ଉଠିଲା ବେଳକୁ ବହୁତ ମୁସ୍କିଲ ଗାଇଜ। ଯେନ୍ଟା କି ଆମେ ତ ଦୁଇ ତିନି ଥର ଅଲରେଡି ଆଗରୁ ଦେଖି ସାରିଲୁ ଗାଇଜ, ବଟ୍ ଆମର ଯୋଉ ସାଙ୍ଗ ଦୋସ୍ତି ମାନେ ଆସିଛନ୍, ଆମ ପିଲାମାନେ ଦେଖି ନାଇଁ, ସେ ଭାଇମାନେ ବି ଯିବେ, ଆମେ ବି ଯିବା, ଦେଖବା। ମାନେ ଦେଖ, ଯୋଉ ସିଜନରେ ଯୋଉ ଟାଇମରେ ଫିର ଅଲଗା ଅଲଗା ଭ୍ୟୁ ଅଛି ଗାଇଜ। ଏମିତି ନାଇଁ ଯେ ଯୋଉ ଥର ଆଉଛନ୍ ହେଇ ଭ୍ୟୁଟା ନାଇଁ, ଅଲଗା ଲୋକ, ଅଲଗା କିଛି ନୂଆ ନୂଆ କିଛି ଅଲଗା ଦେଖବାକୁ ମିଳେ ଏଇ ଗୋଟେ ଜାଗାକୁ ଆସିଲେ ବି ଗାଇଜ। ତ ଆଜି ସେଇଟା ଦେଖବା ଗାଇଜ, ଯୋଉଟା କି ଉପରକୁ ଯିବା। ତ ଗାଇଜ, ଟିକେ ମଝାକୁ ଆସିଲା ବେଳେ ଗାଇଜ ଦେଖିପାରୁଥିବେ ଯୋଉଟା କି ପାଣି ସୁବିଧା ଅଛି, ଆଉ ଦୁଇରେ ହେଲା ଯୋଉଟା କି ଭଗବାନ ଶ୍ରୀକୃଷ୍ଣ ଆଣ୍ଡ ରାଧା, ଜୟ ଶ୍ରୀକୃଷ୍ଣ ଭଗବାନ, ଯୋଉଟା କି ତା ପାଖରେ ଲାଗି ରହିଛି ବଜରଙ୍ଗ ବାଲି। ଜୟ ବଜରଙ୍ଗ ବାଲି। देख सकते हो, हमारा जो हालत पूरा बुरी हो चुका है भाई। क्या बोले भाई, पूरा पसीना पसीना हो चुका है, देख सकते हो। ସବୁ ହେଥିଲାଗି ଡରେ ନାଇଁ ଆସିଲେ ଗାଇଜ। ଯେନ୍ଟା କି ଗାଇଜ, ଫାଇନାଲି ଆମର ଲୋକେସନକୁ, ପୁରା ଲୋକେସନକୁ ପହଞ୍ଚି ଯାଇଛୁ ଗାଇଜ। क्या ही बोले गाइज, बहुत ही मेहनत के बाद गाइज, देख सकते हो। ओ भाई रे, तो भाई कैसा लगा भाई?
हाँ?
कैसा लगा?
हालत खराब है।
इधर
चल झूठा।
आके ऐसा अच्छा लगा ना?
अच्छा तो बहुत लगा कि
इधर भाई कैसा लगा भाई?
बहुत हालत खराब हो गया।
क्या हालत खराब हो गया?
वो सीढ़ी उठ के ना।
ଆଉ उत्तम भाई, कैसा लगा भाई?
600 ପାହାଚ ଉଠିବ, କିନ୍ତୁ ଶାନ୍ତି ପୁରା ମାନେ ଫୁଲ ମାନେ ମନ
ଗାଇଜ, ଯେତେ ଦେଖୁଥିଲେ ସେତେ ମନ ଲୋଭୁଥାଇ ଗାଇଜ, क्या ही बोले, ଓପି ବୋଲତେ ଗାଇଜ।
ତ ଗାଇଜ, ଦେଖିପାରୁଥିବେ ଯୋଉଟାକି ବ୍ୟାକ୍ ସାଇଡ୍ରେ ମୁଁ ଏବେ ଅଛି ଖଣ୍ଡାଧାରରେ, ଯୋଉଟାକି I Hope କି ଆଜିର ବ୍ଲଗ୍ଟି ଗାଇଜ ଭଲ ଲାଗିଥିବ। ଭଲ ଲାଗିଥିଲେ do support guys, like, share, subscribe. ରହିଲି, ନମସ୍କାର, ଜୟ ଜଗନ୍ନାଥ। फिर मिलते हैं अगली वीडियो पे, तब तक लिए जय हिंद, जय भारत, वंदे मातरम।